ବର୍ତ୍ତମାନ ସମୟରେ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିସାରିଛି ଏବଂ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚାରିଟି ରାଜ୍ୟର, ତାକୁ ନେଇ ଚର୍ଚ୍ଚା କରାଯାଉଛି। ପ୍ରଥମେ ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ମୁକୁଟ କିଏ ପିନ୍ଧିବେ, ଏଇ ଚାରିଟି ଚେହେରାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ ଶିବରାଜ ସିଂ ଚୌହାନ ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରାଯିବ ନା ଯିଏ 2018ରେ ମଧ୍ୟପ୍ରଦେଶ ବିଜେପିକୁ ଟେକି ଦେଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଏଥର ମୁଖ୍ୟମନ୍ତ୍ରୀ କରାଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଯାହାଙ୍କୁ କେନ୍ଦ୍ରମନ୍ତ୍ରୀରୁ ତାଙ୍କୁ ସାଂସଦରୁ ଆଣି ଲଢ଼ାଯାଇଥିଲା ବିଧାନସଭା ନିର୍ବାଚନରେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ କି ଏବଂ କୈଳାସ ବିଜୟବର୍ଗୀୟ, ଏହି ଚାରିଜଣ ଚେହେରାଙ୍କ ଭିତରୁ କାହାକୁ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କରୁଛନ୍ତି ବା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାର ଉପରେ ସମସ୍ତଙ୍କ ନଜର। ସେପଟେ ଛତିଶଗଡ଼ରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କାରଣ ରମଣ ସିଂ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ବିଜେପି ସରକାର ଥିବାବେଳେ, ତାଙ୍କୁ ଆଉଥରେ କରାଯିବ ନା ରେଣୁକା ସିଂ ରହିଛନ୍ତି, ରେଣୁକା ସିଂଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ? ଏବଂ ଏପଟେ ରହିଛନ୍ତି ବିଷ୍ଣୁଦେବ ସାଇ ଏବଂ ରାମ ବିଶର ନେତନ। ଏହି ଚାରିଟି ଚେହେରାକୁ ନେଇ ବର୍ତ୍ତମାନ ସମୟରେ ଛତିଶଗଡ଼ରେ ଚର୍ଚ୍ଚା କରାଯାଉଛି ଏବଂ ଏହି ଚାରିଜଣ ଚେହେରାଙ୍କ ଭିତରୁ କାହାକୁ ବିଜେପି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କରୁଛି, ତାରି ଉପରେ ସମସ୍ତଙ୍କ ନଜର। ଯେ ରମଣ ସିଂ ଆଉଥରେ ରିପିଟ୍ ହେବେ କି, ତାରି ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି। ସେପଟେ ରାଜସ୍ଥାନ ରାଜଗାଦିରେ କିଏ ବସିବ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚା। ଦୁଇଟି ଚେହେରାକୁ ନେଇ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। ବସୁନ୍ଧରା ରାଜେ ସିନ୍ଧିଆ, ଯିଏକି ପୂର୍ବରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିଥିଲେ, ଏବଂ ଦିଆ କୁମାରୀ, এই ଦୁଇଟି ଚେହେରା ରହିଛନ୍ତି ଏବଂ ଏଇ ଦୁଇ ଜଣଙ୍କ ଭିତରୁ ହିଁ କିଏ ରାଜସ୍ଥାନର ରାଜଗାଦିରେ ବସୁଛନ୍ତି, ତାରି ଉପରେ ରହିଛି ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ତିନିଟି ରାଜ୍ୟରେ ପଦ୍ମ ଫୁଟିଛି, ଗୋଟିଏ ରାଜ୍ୟରେ ହାତ ଉଠିଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଭୁଲ କେଉଁଠି ରହିଲା, କଂଗ୍ରେସର ତ୍ରୁଟି କେଉଁଠି ରହିଲା। ଆମ ସହିତ ଭବାନୀ ସାର୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ପ୍ରଶାନ୍ତ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଭବାନୀ ସାର୍, ଆମେ ଆଲୋଚନା କରୁଥିଲୁ ଯେ ସେମିଫାଇନାଲ ବୋଲି କୁହାଯାଉଛି 2024 ସାଧାରଣ ନିର୍ବାଚନ ପୂର୍ବରୁ, କିନ୍ତୁ ସବୁ ନିର୍ବାଚନ ଗୋଟେ ଗୋଟେ ବାର୍ତ୍ତା ଦେଇଥାଏ। ଏଇ ନିର୍ବାଚନ କ'ଣ ବାର୍ତ୍ତା ଦେଉଛି ସାର୍? ଓକେ, ପ୍ରଶାନ୍ତ ସାର୍ଙ୍କର ବି ଶେଷ ପ୍ରତିକ୍ରିୟା ନେଇଯିବା, ସମୟ କମ ରହିଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ସମୟରେ ଆପଣ ଆତ୍ମସମୀକ୍ଷା କରିବେ ଏବଂ ପରବର୍ତ୍ତୀ ନିର୍ବାଚନରେ ଇଏ ଯୋଉ ଭୁଲ ତ୍ରୁଟି ରହିଲା ତିନିଟି ରାଜ୍ୟରେ, ତାକୁ ଆପଣ ସୁଧାରିବେ।
କଥା ହେଉଛି, ଆମେ ଯଦି 2024 ନିର୍ବାଚନକୁ ଆଖି ଆଗରେ ରଖି ଆଲୋଚନା କରିବା, ମୁଁ ଖାଲି କହିବା ପାଇଁ ଚାହେଁ, ଯେଉଁ କଥା ଆମେ ଦେଖିଥିଲେ 2018 ନିର୍ବାଚନରେ ତିନିଟି ଷ୍ଟେଟ୍ରେ ଆମର ସରକାର ଥିଲେ ମଧ୍ୟ 2019ରେ ଆମର ବିଶେଷ ସିଟ୍ ଏଠୁ ଆମେ ପାଇନଥିଲୁ। ତେଣୁ ଏଠି ଆମେ ବର୍ତ୍ତମାନ ଚେଷ୍ଟା କରିବୁ ଯେ ଯେଉଁ ପାଇଁ ଏଇ ନିର୍ବାଚନ ଲଢ଼ାଯାଉଥିଲା, ଯେଉଁ 2024 ନିର୍ବାଚନ, ସେ 2024 ନିର୍ବାଚନ ଆମର ପୁନର୍ବାର ଟାର୍ଗେଟରେ ଅଛି ଏବଂ ଟାର୍ଗେଟରେ ରହିବ। ଇଣ୍ଡିଆ ମେଣ୍ଟର ବୈଠକ ଆସନ୍ତା 6 ତାରିଖରେ ବୈଠକ ବସୁଛି। ଇଣ୍ଡିଆ ମେଣ୍ଟ ଏପର୍ଯ୍ୟନ୍ତ କୁଆଡ଼େ ଆପଣଙ୍କର ମାନେ ଭାଙ୍ଗି ଯାଇନାହିଁ ବା ମାନେ ଡିସମେଣ୍ଟଲ ହେଇନାହାନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆମେ ଗତ ଥର ମଧ୍ୟପ୍ରଦେଶରେ ଗୋଟିଏ ସିଟ୍, ରାଜସ୍ଥାନ ଜମା ପାଇନଥିଲୁ, ଛତିଶଗଡ଼ରୁ ବୋଧେ ଦୁଇଟି ସିଟ୍ ଆମେ ପାଇଥିଲୁ। ତ ଏଇ ଯେଉଁ ସିଟ୍ ଆମେ ପାଇଥିଲୁ, ସେମାନେ ସରକାରରେ ଥିଲାବେଳେ ବି ଆମେ ପାଇଛୁ, ସେମାନେ ସରକାରରେ ନଥିଲାବେଳେ ଆମେ ସରକାର ଥାଇକି ମଧ୍ୟ ଆମେ ହରେଇଛୁ।
କିନ୍ତୁ ଇଣ୍ଡିଆ ମେଣ୍ଟରେ ଆପଣଙ୍କର ଯେମିତି ଗୁରୁତ୍ୱ ଥିଲା, ଏବେ ସେମିତି ଗୁରୁତ୍ୱ ରହିବ ନା ଟିକେ କମିବ?
ତେଣୁ ଉଭୟ ଗୁରୁତ୍ୱ ବିଲକୁଲ ରହିବ। କାହିଁକି ମୁଁ କହୁଛି ଶୁଣନ୍ତୁ। କଂଗ୍ରେସ ଗୋଟେ ପାନ୍ ଇଣ୍ଡିଆ ପାର୍ଟି। ଆଜିର ଦିନରେ ବି ଏଇଟା ଏଷ୍ଟାବ୍ଲିଶ ହେଲା। ଆପଣ ଯଦି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶର ଭୋଟିଂ ପରସେଣ୍ଟେଜକୁ ଯିବେ, ଯେଉଁ ଯେଉଁ ଇଣ୍ଡିଆ ମେଣ୍ଟର ଅନ୍ୟ ଅଂଶୀଦାର ଦଳମାନେ ଅଛନ୍ତି, ସେମାନେ ବହୁତ କମ୍, ମାନେ ବିଲୋ 1%ର ସମସ୍ତେ ଅଛନ୍ତି।
ଓକେ, ଏବେ କିନ୍ତୁ ଆତ୍ମସମୀକ୍ଷାର ବେଳ ଏବଂ ରାହୁଲ ଗାନ୍ଧୀ ମଧ୍ୟ କହିସାରିଲେଣି ଯେ ବିଚାରଧାରାର ଲଢ଼େଇ ଜାରି ରହିବ।
ତ ପ୍ରେଜେନ୍ସ ଅଲ୍ ଓଭର ନାହିଁ।
ତେବେ କ'ଣ ରହୁଛି ପରବର୍ତ୍ତୀ ସମୟରେ କଂଗ୍ରେସର ରଣନୀତି ଆଗାମୀ ନିର୍ବାଚନରେ? ଏବଂ ଆସନ୍ତାକାଲିକୁ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ମିଜୋରାମରେ କ'ଣ ଆସୁଛି ନିର୍ବାଚନର ଫଳାଫଳ।